ଆମ ଲାଡୋ କୁଆଡ଼େ ଯାଇଛି କେହି କିଛି କହିପାରୁନାହାନ୍ତି। ସରକାର ଆମ ପାଖରୁ ତାକୁ ନେଇଯାଇଛନ୍ତି। ସିଏ ଆମ ସୁଖ ଦୁଃଖରେ ସାହା ହେଉଥିଲା। ଏବେ ସେ ଦୁନିଆରେ ଅଛି କି ନାହିଁ ଆମେ ଜାଣିନାହୁଁ। ସରକାର ଆମ ଲାଡୋକୁ ନେଇଯାଇଛି। ଆମେ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସହରକୁ ଆସିଛୁ।
ନାଇଁ, ଲାଡୋ ଯେଉଁ ସିନେମା, ଯେଉଁ କାହାଣୀ, ଗୋଟେ ପରିବେଶକୁ ସୁରକ୍ଷା ଦେବାର କଥାଟି, ଗୋଟେ ନୂଆ କଥା, ଆମ ମାଟିର କଥା, ଆମ ଜଙ୍ଗଲର କଥା, ଗୋଟେ ଜଙ୍ଗଲକୁ, ଗୋଟେ ଜାଗାକୁ ବଞ୍ଚେଇବାର କଥାଟି, ଯାହାକୁ କି ପ୍ରଯୋଜନା କରିଛନ୍ତି ଶୁଭମ ବାବୁ, ହିରୋ ବି ସେ ନିଜେ ହେଇଛନ୍ତି ଶୁଭମ ବାବୁ। ଫିଲ୍ମରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଅଶ୍ରୁ ଭାଇ, ଟିଲୁ ଭାଇ, ବିକାଶ ଭାଇ, ସୁଶାନ୍ତ ବାବୁ, ଉଦିତ ଗୁରୁ, ଆଲିନ, ଅଙ୍କିତା, ସ୍ମିତା ଆପା, ବହୁତ ବହୁତ ଗୁଡ଼ାଏ କଳାକାର ଅଛନ୍ତି ଫିଲ୍ମରେ। ଗୋଟେ ଅଲଗା ପ୍ରକାରର କାହାଣୀ। ସନ୍ତୋଷ ଯିଏ ଆମର ଡାଇରେକ୍ଟର, ବହୁତ ବଢ଼ିଆ କାମ କରୁଛନ୍ତି। ବମ୍ବେରୁ ବି DOP ଆସିଛନ୍ତି। ବହୁତ ଭଲ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ କାମ ହେଉଛି। ତ ଏଇଟା ତ ନଣ୍ଡା ପାହାଡ଼ରେ ସୁଟିଂ ଚାଲୁଥିଲା, ତ ଏଇ ଯେଉଁ ସହର ବାହାରୁ ଗୋଟେ ସେଇ ଅରିଜିନାଲ୍ ପରିବେଶରେ ଗୋଟେ ସୁଟିଂଟି ହେଉଥିଲା। ବହୁତ ଭଲ ଲାଗିଲା ସୁଟିଂ। ତ ଆଶା କରିବି ଯେ ଲୋକମାନଙ୍କୁ ଗୋଟେ ନୂଆ ପ୍ରକାରର କାହାଣୀ ଦେଖିବାକୁ ମିଳିବ ଆଉ ଗୋଟେ ଫ୍ରେଶ୍ ଚେହେରା ଶୁଭମ ବାବୁ ବଢ଼ିଆ କାମ କରିଛନ୍ତି, ତ ଗୋଟେ ଅଲଗା ଲାଗିବ ଦେଖିବା ପାଇଁ। ମୋ ଚରିତ୍ର ହଁ ନେଗେଟିଭ୍ ହିଁ ଅଛି। ଟିଲୁ ଭାଇ, ମୁଁ ଆଉ ସୁଶାନ୍ତ ବାବୁ, ଆମେ ତିନି ଜଣ ବାପ ପୁଅ ହେଇଛୁ। ଗୋଟେ ଅଲଗା ପ୍ରକାରର କଥାଟି ଅଛି, ଭଲ ଅଛି କଥାଟି।
ଯଦି କହିବା ଗୋଟେ ଲାଡୋ inspired by true story, ତ ସେଇ ହିସାବରେ ପରିବେଶକୁ ନେଇକି ଗୋଟେ ଚଳଚ୍ଚିତ୍ର, ତ ଆପଣ ପ୍ରକୃତରେ କେଉଁ ଭୂମିକାକୁ ନେଇକି ଆସୁଛନ୍ତି?
ମୁଁ ସେଇ ଯେଉଁ ପରିବେଶକୁ ଯେଉଁ ବିକିବାରେ ଲାଗିଛି, ସେଇ ଯେଉଁ ଭିଲିଆନ୍ ମାନେ ଆଉ କ'ଣ କରନ୍ତି, ସେଇ ଯେଉଁ ହିରୋ କେମିତି ବଞ୍ଚେଇବ, ସେଇ ଭଳିଆ ମୁଁ ବି ଚେଷ୍ଟା କରିଛି, ଯେମିତି ହିରୋଠୁ କିଛି ମାଡ଼ ଖାଇବି, ଯେମିତି ସେ ଜିନିଷଟା ବଞ୍ଚେଇବ। ତ ଏଇଭଳି କିଛି କଥା ଅଛି।
ଆଚ୍ଛା, ପ୍ରକୃତ ଯଦି ରିଅଲକୁ ଯିବା, ରିଅଲରେ ଏମିତି ଯଦି ଘଟଣାବଳୀ ଘଟୁଛି କି ନାହିଁ ଆପଣଙ୍କ ହିସାବରେ?
ମୁଁ ଜାଣିନି, ନୋ ଆଇଡ଼ିଆ।
ଆଚ୍ଛା, ଯଦି ଏମିତି ହେଉଥାଏ ତ ଆପଣ ତାକୁ ବିରୋଧ କରିବେ?
ଡେଫିନେଟଲି ବିରୋଧ କରିବା ଦରକାର, କାହିଁକିନା ଆମେ ଯେଉଁ ନିଶ୍ୱାସ ନେଉଛୁ, ଯଦି ଆମେ ହସ୍ପିଟାଲରେ ଅକ୍ସିଜେନ୍ ମାସ୍କ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଯେଉଁଟାକି ଭଗବାନ ଦେଇଛନ୍ତି ଯେଉଁ ଅକ୍ସିଜେନ୍, ଆମେ ଯଦି ତା ପ୍ରତି କିଛି କର୍ତ୍ତବ୍ୟ ନ କରିବୁ, ତାହେଲେ ଆମମାନଙ୍କର ଏ ମଣିଷ ଜନ୍ମ ପାଇବାର କୌଣସି ସାର୍ଥକତା ନାହିଁ। ତ ସେଇଥିପାଇଁ ସମସ୍ତଙ୍କୁ ବି ଗୋଟେ ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଯେତେ ପାରୁଛନ୍ତି ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ପରିବେଶ ନିୟନ୍ତ୍ରଣ କରନ୍ତୁ।
ମାନେ ଭାଇ, କାହାଣୀଟା ଗତିଶୀଳ ହେଇଛି ଗଛ ଲଗେଇବା ଉପରେ, ପରିବେଶ ସୁରକ୍ଷା ଉପରେ, କିନ୍ତୁ ଆପଣ ତାକୁ ଡେଷ୍ଟ୍ରୟ କରୁଛନ୍ତି।
ନାଇଁ, ପରିବେଶ ସୁରକ୍ଷା ଉପରେ ନୁହଁ, ଯେଉଁ ପରିବେଶଟା ଅଛି ମୁଁ ତାକୁ ଖରାପ କରିବା ପାଇଁ ଚାହିଁଛୁ। ଆମେ ଯେଉଁ ବାପ ପୁଅ କିଛି, ଟିଲୁ ଭାଇ, ମୁଁ ଯେଉଁ ଅଛୁ, ସୁଶାନ୍ତ ବାବୁ, ତ ଆମେ ତିନି ଜଣ ସେ ପରିବେଶଟାକୁ ଖରାପ କରିବା ପାଇଁ ଚାହିଁଛୁ। ତ ସେଥିପାଇଁ ତ ହିରୋ ଯିଏ ଅଛନ୍ତି ଶୁଭମ ବାବୁ, ସେ ବଞ୍ଚେଇଛନ୍ତି ଫାଇନାଲି ଆମମାନଙ୍କଠୁ। ତ ଏଇଭଳି କିଛି ଅଛି ଆଉ।
ତେବେ ଆମ ମନ ଭିତରେ ଯେଉଁ ଥିଲା କି କେକେ ଭଲ ଲୋକ, ଆମେ ଜାଣିଲୁ ଖରାପ ଲୋକ କିଏ।
କେକେ ଭଲ ଲୋକ, କିନ୍ତୁ ଏଇ ଯେଉଁ ଚରିତ୍ରଟି ଏଥିରେ କରୁଛି ସେଇଟା ଭଲ ଚରିତ୍ର ନୁହଁ, ଖଳ ଚରିତ୍ର।
ହଁ, ଲାଡୋ ସିନେମା ହେଉଛି ଯେଉଁଟା ପ୍ରକୃତିକୁ ବଞ୍ଚାଇବା ପାଇଁ। ଲାଡୋ ଗୋଟେ କ୍ୟାରେକ୍ଟର, ଆକ୍ଚୁଆଲି କ୍ୟାରେକ୍ଟରର ନାଁ ହେଉଛି ଲାଡୋ। ଆଉ ମୁଁ ଯେଉଁ ଚରିତ୍ର କରିଛି ସେଇ ପ୍ରକୃତିକୁ ଭାଙ୍ଗିବା ଚରିତ୍ର। ତେଣୁ ମୋର ପୁଅ କେକେ ଯିଏ ଆକ୍ଟିଂ କରନ୍ତି, କେକେ ମୋର ପୁଅ, ଏବଂ ଆମେ ପୁରା ସେଇ ଏରିଆଟାକୁ କବ୍ଜା କରିକିରି ଏବଂ ଗୋଟେ ଡୋମିନେଟ୍ କରିକିରି, ଗୋଟେ ନେଚରରୁ କାଟିକିରି କାଠ ଫାଠ ବିକ୍ରି ବକାର ସବୁ ନେଚରକୁ ଧ୍ୱଂସ କରିବା ଇଏରେ ଅଛୁ। କିନ୍ତୁ ଲାଡୋ ଯିଏ ମାଟିର ମଣିଷ, ସିଏ ହିଁ ଏଇସବୁକୁ ସୁରକ୍ଷା ଦେଉଛି, ଲୋକମାନଙ୍କର ନେତା ହେଉଛି, ଲୋକମାନେ ତାକୁ ନେତା ବୋଲି ଠିଆ କରାଉଛନ୍ତି। ଏବଂ ତା ଏଇ ଯିଏ ଭାଙ୍ଗୁଛି ଆଉ ଯିଏ ଗଢ଼ୁଛି ତା ଭିତରେ ଗୋଟେ ଲଢ଼େଇ, ଇଏ ହେଉଛି ଲାଡୋ। ତେଣୁ ଗୋଟେ କାରଖାନା ମୋର ଅଛି ସେଠି, ବିଡ଼ି କାରଖାନା, ଏବଂ ସେମାନଙ୍କୁ ଲୋକମାନଙ୍କୁ ଟର୍ଚର କରିବା, ମାରିବା, ଗୁଣ୍ଡା ପିଲାଦିନୁ ଏକଦମ, ଏବଂ ସରକାରୀ ସ୍ତରରେ ନେକ୍ସସ୍ ବି ଅଛି ଏହାର। ତେଣୁ ଇଏ ସବୁ କାମ କରିପାରୁଛି। ଧୀରେ ଧୀରେ ଲାଡୋ କେମିତି ସେଗୁଡ଼ା ସବୁ ଧ୍ୱଂସ କରୁଛି, ଇଏ ହିଁ ମୁଖ୍ୟ ବିଷୟବସ୍ତୁ। ଆକ୍ଚୁଆଲି ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏଥିରେ, ଅଶ୍ରୁମୋଚନ ମହାନ୍ତି, ମୁଁ, ସୋମୁ ଏବଂ ସବୁ ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ଯେଉଁଠି ବହୁତ ବଢ଼ିଆ ପରିଶ୍ରମ କରିକିରି ସିନେମାଟି ହେଉଛି। ଦର୍ଶକମାନଙ୍କ ଉପରେ ନିର୍ଭର କରେ ଏବଂ ସେମାନେ ଆସନ୍ତୁ ଆଉ ଦେଖିବେ।
ସିନେମା।
ବିଗତ ଦିନରେ ଅନେକ ଚଳଚ୍ଚିତ୍ର ରହିଛି ଯେଉଁଟା ଆପଣ ହୃଦୟ ସ୍ପର୍ଶୀ ଅଭିନୟ କରିଛନ୍ତି ଆଉ ଲୋକ ଦର୍ଶକମାନଙ୍କ ହୃଦୟରେ ଗୋଟେ ଛାପ ସୃଷ୍ଟି କରିଛନ୍ତି। ସେଇ ହିସାବରେ ଆପଣ କ'ଣ ଲାଗୁଛି, ଲାଡୋର ଯେଉଁ ଟାଇପ୍ର ରହିଛି ଷ୍ଟୋରି ରହିଛି, କେତେ ଦୂର ଆପଣଙ୍କୁ ଯେଉଁ ସକ୍ସେସ୍ ଷ୍ଟୋରିରେ କେତେ ବାଟ ଆଗ ଦୂର ନେବ?
ହଁ, ଏଥିରେ ଗୋଟେ ଅଲଗା ପ୍ରକାରର, ମାନେ ବହୁ ସିନେମାରେ କାନ୍ଦିଛି ବା ଆଗକୁ ଯେଉଁଟା ଆସୁଛି ବହୁତ କାନ୍ଦିଛି, ଏଥିରେ କନ୍ଦେଇବାର ରୋଲ୍ ମିଳିଛି। ତେଣୁ ଦେଖିବା କେତେ କନ୍ଦେଇ ପାରୁଛି ଅନ୍ୟମାନଙ୍କୁ। ଏଥିରେ ନେଚରକୁ ଭାଙ୍ଗିବା ଏବଂ ଧ୍ୱଂସ କରିବା, ମାରିବା, ହଁ, ତେଣୁ ଏମିତି କହିଲେ ସାଧାରଣ ସ୍ତରରେ କମର୍ସିଆଲି ଭିଲିଆନ୍। ତେଣୁ ଭିଲିଆନ୍ ଗୋଟେ ଗ୍ରୁପ୍ର ଏବଂ ମୋର ପୁଅ ସେ ଜେନେରେସନ୍ରେ, ଏଇ ଜେନେରେସନ୍ ୱାଇଜ୍ ଚାଲୁଛି। ମାନେ ଏଭଳି ଯେ ବାପା ମାରିକିରି ପୁଅକୁ ଶିକ୍ଷା ଦେଉଛି ଯେ ଏଇଭଳି ଦେଖି ଏମିତି ଏମିତି କରିବୁ, ଇଏ ବି ସିନ୍ ଅଛି। ତେଣୁ ତାକୁ
ଆମେ ଅନେକ କ୍ଷେତ୍ରରେ ଦେଖିଛୁ କି ଯେଉଁ ରିଅଲ୍ ଷ୍ଟୋରିକୁ ନେଇକି ଆଧାରିତ ରହିଛି, ଯାହା ଆମେ ଜାଣୁଛୁ, କାରଣ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି ତା ରିଅଲରେ ଘଟୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ରୋକ ଲଗାଯାଇ ପାରୁନି, ଏବେ ବି ଗଛ କଟା ଚାଲିଛି ଏସବୁ, ତ କିଛି ପ୍ରଭାବ ପକେଇବ କି ସାର୍?
ହଁ, ଦେଖନ୍ତୁ, ନିହାତି ପ୍ରଭାବ ପକାଇବ। ସିନେମା ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍ ବହୁତ ପ୍ରଭାବ ପକାଏ। ଆଉ ଏ ସିନେମାରେ ଯାହା ଯେମିତି କରାହେଇଛି, ବହୁତ ବିସ୍ତୀର୍ଣ୍ଣ, ବହୁତ ଭାଷ୍ଟ ୱେରେ ସିନେମାଟାକୁ ଆଉ ବହୁତ ପରିଶ୍ରମ କରି ସମସ୍ତେ କରିଛନ୍ତି। ନିହାତି ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ ଏବଂ କିଛି ତ ରୋକ ଲାଗିବ, କିଛି ତ ଲୋକମାନଙ୍କ ମନରେ ନିହାତି ଆସିବ। ଏଇ ନିହାତି ଅଛି ମୋର ବିଶ୍ୱାସ।
ଆଚ୍ଛା, କିଛି ସସ୍ପେନ୍ସ ରହିଛି କି? କାରଣ ଅନେକ ଚଳଚ୍ଚିତ୍ରରେ ଆପଣଙ୍କ ଅଭିନୟରେ ସେସବୁ ଗୋଟେ ସସ୍ପେନ୍ସ ରଖିଦେଇଥାନ୍ତି, ତ ଏଇ ଚଳଚ୍ଚିତ୍ରରେ ମଧ୍ୟ କିଛି ସସ୍ପେନ୍ସ ରହିଛି କି?
ନା, ମାନେ ସସ୍ପେନ୍ସ ମାନେ ଏଥିରେ ପ୍ରଧାନ ସସ୍ପେନ୍ସ ହେଉଛି ମୁଁ ଏଭଳିଆ କ୍ୟାରେକ୍ଟର କରୁଛି ଏବଂ ଦେଖିବେ ଲୋକମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି ଧନ୍ୟବାଦ ଦେବେ।
ଅଛନ୍ତି, ଆଜି କ'ଣ ରହିଛି ସିନ୍?
ହଁ, ଏଥିରେ ସେଇ ଯେଉଁ ନେକ୍ସସ୍ ଅଛି, ଯେଉଁ ଲୋକ ମାନେ ସରକାରୀ ସ୍ତରରେ ଏହା ମାନେ କଲେକ୍ଟରଙ୍କ ସହିତ ବି ଏହାର ସମ୍ପର୍କ ଅଛି, ଆଉ ସେଇଭଳିଆ ଗୋଟେ ସିକ୍ୱେନ୍ସ ଅଛି ଯେ ସେମାନଙ୍କୁ କେମିତି ଦାବିକିରି ଏପଟେ କେମିତି କାମ କରାହେବ, ସେଇ ଗୋଟାକ କଥାର ଗୋଟେ ସିନ୍ ଅଛି।